ଆଜି ହେଉଛି 19 ଅକ୍ଟୋବର 2024, ଶନିବାର। ଚାଲନ୍ତୁ ଜାଣିବା ଆଜିର ତାଜା ଖବର। ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ, ମିଳିଛି ହତ୍ୟା ଧମକ। ସଲମାନ ଖାନଙ୍କୁ ଜେଡ୍+ ସିକ୍ୟୁରିଟି ପ୍ରଦାନ। ସଲମାନ ଖାନଙ୍କୁ ଜେଡ୍+ ସିକ୍ୟୁରିଟି ପ୍ରଦାନ କରାଯାଇଛି। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ତୃତୀୟ ଦିନରେ ଭାରତ ଆଜି କରିଛି 231 ରନ୍। 3 ୱିକେଟ୍ ହରାଇ ଭାରତ କରିଛି 231 ରନ୍। ସରଫରାଜ ଖାନ କରିଛନ୍ତି 70 ରନ୍। ସରଫରାଜ 70 ରନ୍ କରି not out ଅଛନ୍ତି। ମ୍ୟାଚ୍ ଡ୍ର ରଖିବାକୁ ଚେଷ୍ଟା କରିବ ଭାରତ। ମ୍ୟାଚ୍ ଡ୍ର ରଖିବାକୁ ଚେଷ୍ଟା କରିବ ଆମ ଟିମ୍ ଇଣ୍ଡିଆ। ବେଆଇନ ବିଜ୍ଞାପନରେ ଅଭିନୟ କରି ଫସିଗଲେ ତମନ୍ନା ଭାଟିଆ। ଆଜି ତାଙ୍କୁ 5 ଘଣ୍ଟା ଧରି ଜେରା କରିଛି ପୋଲିସ। ବେଆଇନ ବିଜ୍ଞାପନରେ ଅଭିନୟ ମହଙ୍ଗା ପଡ଼ିଲା। ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ଲିଷ୍ଟ ଆସିଗଲା। କେଉଁ ମହିଳାମାନେ ପାଇବେ 5000 ଟଙ୍କା, ଜାଣିବା ପାଇଁ ହେଲେ ଆପଣଙ୍କୁ official website, Subhadra official website visit କରି ସେଠାରେ ଆପଣ ଥାର୍ଡ଼ ଫେଜ୍ର ଲିଷ୍ଟ ଦେଖିପାରିବେ। ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ଥିବ, ତେବେ ଆପଣ ଟଙ୍କା ପାଇବେ। ପ୍ରତିଦିନ ତାଜା ଖବର ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।